ବହୁଚର୍ଚ୍ଚିତ ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଝରାଫୁଲ ହତ୍ୟା ମାମଲାରେ ଆସିଲା ରାୟ। ମୁଖ୍ୟ ଦୋଷୀ ରାକେଶ କୁମାର ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡାଦେଶ, ତେବେ ସହଯୋଗୀଙ୍କୁ 5 ବର୍ଷ ଜେଲଦଣ୍ଡ ରାୟ ଶୁଣାଇଛନ୍ତି ଅତିରିକ୍ତ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଝରାଫୁଲକୁ ଭୁବନେଶ୍ୱର ହୋଟେଲ ରୁମ୍ରେ ହତ୍ୟା କରି ଯାଜପୁରରେ ମୃତଦେହ ଫିଙ୍ଗା ଘଟଣାର ମୁଖ୍ୟ ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ ରାୟ ଆସିଛି। ତେବେ ଘଟଣାର ମୁଖ୍ୟ ଦୋଷୀ ହେଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳର ରାକେଶ କୁମାର ସ୍ୱାଇଁ। 2021 ମସିହା ଜାନୁଆରୀ ମାସ 26 ତାରିଖରେ ଭୁବନେଶ୍ୱରର ଶିବ ସାଇ ହୋଟେଲ ରୁମ୍ରେ ତାଙ୍କ ମହିଳା ବନ୍ଧୁଙ୍କୁ ହତ୍ୟା କରି ସ୍କୁଟିରେ ଆଣି ଯାଜପୁର ଜିଲ୍ଲା କୁଆଖିଆ ଥାନା ମୂଳାପାଳ ନିକଟରେ ରାସ୍ତାକଡ଼ରେ ମୃତଦେହକୁ ପୋତିଥିଲେ। ଏନେଇ କୁଆଖିଆ ଥାନାରେ ଝରାଫୁଲଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଆଜି ଏହି ମାମଲାରେ ଶୁଣାଣି ହୋଇଥିଲା। 22 ଜଣଙ୍କ ସାକ୍ଷ୍ୟ ପ୍ରମାଣ, 36 ଗୋଟି ଦସ୍ତାବିଜକୁ ଆଧାର କରି ଦୋଷୀଙ୍କୁ ଆଇପିସିର ଦଫା 302 ଅନୁସାରେ ଆଜୀବନ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ପାଇଁ ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ହେଲେ 12 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ଅନ୍ୟତମ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏଥିସହ ସହଯୋଗୀ ଅମରେଶ ରାଉତଙ୍କୁ ପ୍ରମାଣ ନଷ୍ଟ ଅଭିଯୋଗରେ 5 ବର୍ଷ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଓ ଅନାଦାୟ 3 ବର୍ଷ ଅଧିକ ଜେଲ୍ ପାଇଁ ରାୟ ଶୁଣାଇ କରିଛନ୍ତି। ତେବେ ମାମଲାକୁ ସରକାରୀ ଓକିଲ ସୀତାଂଶୁ ଶେଖର ମହାନ୍ତି, ଅତିରିକ୍ତ ସରକାରୀ କ୍ୟାଡର ଓକିଲ ବିପ୍ଳବ କୁମାର ମୁଦୁଲି ପରିଚାଳନା କରିଛନ୍ତି। ରାୟ ଆସିବା ପରେ କୋର୍ଟ, ପୋଲିସ ପ୍ରଶାସନ ଓ ସରକାରୀ ଓକିଲଙ୍କୁ ମୃତ ଝରାଫୁଲଙ୍କ ପରିବାର ଧନ୍ୟବାଦ ଜଣାଇଛନ୍ତି।
ଆଜି ରାକେଶ ସ୍ୱାଇଁ ସାର୍ ଯିଏ ମେନ୍ ଆକ୍ୟୁଜ୍ ସାର୍, ସିଏ 302ରେ ଲାଇଫ୍ ଆଉ 201ରେ ସାର୍ ସିଏ 5 ବର୍ଷ ଆଉ ଫାଇନ୍ ହେଲା ସାର୍, ଆୱାର୍ଡ଼ ହେଲା 1 ଲାଖ। କିନ୍ତୁ ସାର୍ ଇନ୍ ଡିଫଲ୍ଟ ତାକୁ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ 1 ଇୟର୍। ଆଉ ଅମରେଶ ରାଉତ ସାର୍ ଯିଏ କୋ ଆକ୍ୟୁଜ୍, ତାକୁ ସାର୍ ହେଇଛି 5 ବର୍ଷ। ଆଉ ଶକ୍ତି ଶେଖର ଯେଉଁ ସ୍ୱାଇଁ ସାର୍, ସିଏ ଆକ୍ୟୁଟାଲ।
ଓ ମୁଦ୍ଦଲା ମୁଖ୍ୟ ମୁଦ୍ଦଲା ରାକେଶ ସ୍ୱାଇଁକୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିବା ସହିତ ଅମରେଶ ରାଉତକୁ 5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛି ଏବଂ 22 ଜଣ ସାକ୍ଷ୍ୟ ପ୍ରମାଣ ଏବଂ ଆମର ଲିଗାଲ ଏଡ୍ରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭିକ୍ଟିମ୍ କମ୍ପେନସେସନ୍ ଦେବା ପାଇଁ ଆଦେଶ ମଧ୍ୟ ଦେଇଛି।
ନ୍ୟାୟ ଯେତିକି ବି ମିଳିଛି, ଯାହା ମିଳିଛି, ସେଥିରେ ବି ସନ୍ତୁଷ୍ଟ ଅଛି ମୁଁ। ଆଶା କରିଥିଲୁ ସମସ୍ତେ, ପରିବାର ସାରା ଆମେ କି ଆମ ପଡ଼ୋଶୀ ଓଡ଼ିଶାବାସୀ ମଧ୍ୟ ଆଶା କରିଥିଲେ ଯେ ତାକୁ ଫାଶୀ ହେବା ଉଚିତ। କିନ୍ତୁ ଯେତିକି ବି ନ୍ୟାୟ ମିଳିଛି, ସେଥିରେ ବି ଆମେ ସନ୍ତୁଷ୍ଟ ଅଛୁ।
ମୁଁ ଭାବୁଥିଲି ତାକୁ ଆଜୀବନ ନା ସେ ଫାଶୀ ହେଇଯାଉ, କିନ୍ତୁ ଫାଶୀ ଦଣ୍ଡ ପାଇଲା ନାହିଁ, ସେଇଟା ମୋର ବହୁତ ଦୁଃଖ। ଖାଲି ଆଜୀବନ ଜେଲ୍ ହେଲା। ସେ ଯଦି ମୋ ଝିଅକୁ ଚିପି କରି ମାରିଥିଲା, ସେ ଯଦି ମରିଥାନ୍ତା ଫାଶୀ ଦଣ୍ଡରେ, ମୁଁ ଅନେକ ଖୁସି ହେଇଥାନ୍ତି।